ସାଧାରଣ ଜ୍ଞାନ ପ୍ରତିଯୋଗିତା ହେଇଥିଲା 2 ତାରିଖ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ସେଇ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେଇ ଭାଇ ଭଉଣୀଙ୍କ ମାନଙ୍କୁ ବର୍ତ୍ତମାନ ପୁରସ୍କାର ପ୍ରଦାନ କରାଯିବ। ଆଉ ବାକି ଯେତେ ରହିଲେ, ତାଙ୍କୁ ଆମେ ଅଗଷ୍ଟ 15 ଦିନ ପୁରସ୍କାର ଦିଆଦେବୁ। ବର୍ତ୍ତମାନ ତାଙ୍କ ନାମ ମଧ୍ୟ ଆମେ ଘୋଷଣା କରିଦେବୁ। ଆଉ ଆଜ୍ଞାଙ୍କର ମାର୍ଗଦର୍ଶନରେ ତାଙ୍କ ସେ ୟୁଟ୍ୟୁବ ଚ୍ୟାନେଲ, ସମସ୍ତେ ତ ବର୍ତ୍ତମାନ ନେଟ୍ ବିଷୟରେ ଜାଣିଥିବ, ମୋବାଇଲ ବିଷୟରେ ମଧ୍ୟ ଜାଣିଛ, ହ୍ୱାଟ୍ସଅପ୍, ଫେସବୁକ୍, ୟୁଟ୍ୟୁବ ବୋଲେ ସମସ୍ତେ ଜାଣିଛନ୍ତି। ସେ ୟୁଟ୍ୟୁବ ଚ୍ୟାନେଲ ଆମର ଯେନ୍ତା ଗନ୍ଧରାଣୀ ଲୋକ ମହୋତ୍ସବ ଯେନ୍ତା ହେଇଥିଲା, ଗୋଟେ ୟୁଟ୍ୟୁବ ଚ୍ୟାନେଲ ଚାଲିଛି, ଦେଖିଲେ କି ନାଇଁ? ଆମର ଯେତେ ନୃତ୍ୟ ପରିବେଷଣ କରୁଥିଲା ଗନ୍ଧରାଣୀ ମହୋତ୍ସବ, ସେତେ ଯେତେ ପ୍ରତ୍ୟେକ କାର୍ଯ୍ୟକ୍ରମ ସେଇ ଲୋକକଳା ମହୋତ୍ସବ ଯେମିତି ଚାଲିଛି, ଆମର ସେଇ ଆଜ୍ଞାଙ୍କ ମଧ୍ୟର ୟୁଟ୍ୟୁବ ଚ୍ୟାନେଲ ଅଛି, ଇଡିୟୁ ସେଇଥିରେ ସମସ୍ତେ ବି ମଧ୍ୟ କିଛି ଶିକ୍ଷଣୀୟ ଜିନିଷ ପାଇପାରିବା। ଏ ଅବସରରେ ଆଜ୍ଞାଙ୍କଠାରୁ ଶୁଣିବା।
ହ୍ୟାଲୋ, ପ୍ରଥମେ ମୁଁ ଆମର ମେୟର ଭାଇକୁ ଧନ୍ୟବାଦ ଜଣାଉଛେ। ତାପରେ ଆଜି ଯାହା ବି ଆମର ଗୁରୁଜୀ ମାନେ ଅଛନ୍, ତାଙ୍କୁ ସ୍ନେହର ସହିତ ପ୍ରଶଂସା ଜଣାଉଛେ, ବହୁତ ସହଯୋଗ କରିଥିବାରୁ। ତାପରେ ମୋର ଭ୍ରାତୃତୁଲ୍ୟ ରଣା ଭାଇକୁ ଧନ୍ୟବାଦ ଜଣାଉଛେ। ତ ଆଜି ବହୁତ ଖୁସିର ଦିନ। କାରଣଟା ହେଲା ଯେ ଆଜି ଆମେ ଗୋସ୍ୱାମୀ ତୁଳସୀଦାସ ଜୟନ୍ତୀ ପାଳନ କରୁଛୁ। ଏନ୍ତା ଗୋଟେ ଦିନଟେ ଆଜି ଯେ ଅଲଗା ଏଜୁକେସନ ଇନଷ୍ଟିଟ୍ୟୁସନରେ କାଁ ଭାଁ ଏନ୍ତା ଜୟନ୍ତୀ ପାଳନ ହେସି, କିନ୍ତୁ ନୂଆ ଗୋଟେ ଏଟା ପଦକ୍ଷେପ ନେଇଛୁ, ଯେଟାକି ମୁଇଁ ମେୟର ଭାଇକୁ ବହୁତ କମ୍ ଦିନ ଭିତରେ ପ୍ଲାନିଂ କରବା ଲାଗି କହିଥିଲି, ଆର୍ ବହୁତ ସେମାନେ ଦକ୍ଷତା ସହିତ କରିଛ। ତେଣୁକରି ଆର୍ ଥରେ ମୁଇଁ ତାଙ୍କୁ ଧନ୍ୟବାଦ ଜଣାଉଥିଲା। ତ ରଣା ଭାଇ ଏଥିରେ ଆମକୁ ବହୁତ ସାହାଯ୍ୟ କରିଛନ୍, ତାଙ୍କୁ ଧନ୍ୟବାଦ ଜଣାଇଛନ୍। ତ ମୁଖ୍ୟ କଥା ହେଉଛି ଯେ ଗୋଟେ ୟୁଟ୍ୟୁବ ଚ୍ୟାନେଲଟେ କରିଛନ୍, ସେଟା ହେଉଛି ଏଜୁକେସନ। ତ ସେ ଏଜୁକେସନ ଚ୍ୟାନେଲରେ ବିଭିନ୍ନ ଶିକ୍ଷା ବିଷୟରେ ଏଇଟା ଗୋଟେ ଆମର ଗୋଟେ ବିଭିନ୍ନ ଯୋଜନା ଥାଇସି, ବିଭିନ୍ନ ବିଷୟମାନ ଟପିକ ମାନ ନିଆହେଇଛି। ମୁଖ୍ୟତଃ +2 ପ୍ରତି ଏଜୁକେସନକେ ଗୁରୁତ୍ୱ ଦିଆହେଇଛି। କିନ୍ତୁ ତା ସହିତ ମୁଇଁ ଭାବିଲି ତ ଆମେ ଛୁଆମାନଙ୍କ ଲାଗି କିଛି କରିପାରମା, ଆମର ଦ୍ୱାରା ଯାହା ବି ହେଇପାରବା, ତେବେ ଆମେ ଛୁଆମାନଙ୍କ ଲାଗି ଯଦି ଆଗକେ ଯାଇପାରବେ, ତେବେ ଆମେ ବି ତାଙ୍କର ଜରିଆରେ କିଛି ଆର୍ ଟିକେ ଭବିଷ୍ୟତ ଉଜ୍ଜଳ ହେଇପାରବା ବୋଲି ଭାବି। କାରଣ ଶିଶୁ ହଉଛେ, ଆଜି ଶିଶୁ ହଉଛେ ଭବିଷ୍ୟତର ଗୋଟେ ବଡ଼ ମହାପୁରୁଷ। ତମ ଭିତରୁ କିଏ କାଲିକି କେହି ନାଇଁ ଜାଣିବି, ଯେନ୍ତା ଆମର ରାଷ୍ଟ୍ରପତି କିଏ ଅଛନ୍ ବର୍ତ୍ତମାନ? କେନ୍ ସେମାନେ? କେନ୍ ରାଜ୍ୟ? ଓଡ଼ିଶା। ଭେରି ଗୁଡ୍, ହେଲା, thank you. ତ ତମର ଭିତରୁ କିଏ ନାଇଁ କହିପାରେ ଯେ କାଲି ତମ ଭିତରୁ କିଏ ଜଣେ ଜଣେ ଦ୍ରୌପଦୀ ମୁର୍ମୁ ନାଇଁ ଥିବେ ବୋଲି, ହଁ କି ନାଇଁ? ହଁ, ସେମାନେ ବି ଜଣେ ପ୍ରମାଣ ନାଇଁ ଥିଲେ, ବୁଝିପାରିଲ ପିଲାମାନେ? ତମର ଭିତରୁ କିଏ କିଏ ନାଇଁ ଥିବେ ବୋଲି ମାନେ ଅଛି ନା, କାଲି ତମର ଭିତରୁ ଜଣେ ଜଣେ ଅବ୍ଦୁଲ କାଲାମ ବି ହେଇପାରେ, ବୁଝିପାରିଲ? ଅବ୍ଦୁଲ କାଲାମ କିଏ? ନାଇଁ, ଶିକ୍ଷାମନ୍ତ୍ରୀ ନାହିଁ। ଅବ୍ଦୁଲ କାଲାମ ବୈଜ୍ଞାନିକ ଗୋଟେ ସେ ଜଣେ, ବୁଝିପାରିଲ? ଆଉ ମୋଦି କେ ଜାଣିଛ? ମୋଦି, ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ। ତମ ଭିତରୁ କାଲି ବି କିଏ ପ୍ରଧାନମନ୍ତ୍ରୀ ବି ହେଇପାରେ, ବୁଝିପାରିଲ? ତମର ଭିତରୁ କିଏ କିଏ ନରେନ୍ଦ୍ର ପଟ୍ଟନାୟକ ବି ହେଇପାରେ। ତ ସେ ସାହସଟା ଆଜି ଯଦି ତୁମେ ପାଇପାରବ, ଭବିଷ୍ୟତରେ ଉତ୍ସାହିତ ହେଇକି ସବୁ କିଛି କରିପାରିବ। ତ ସେଥିଲାଗି ଗୋଟେ ପଦକ୍ଷେପ ନେଲି ଯେ ଇତି ଦ୍ୱାରା ବିଭିନ୍ନ ଜ୍ୟୋତି ପାଳନ କରିବା, ଯାହାଦ୍ୱାରା କି ବିଭିନ୍ନ ଆମର କୁଇଜ ପ୍ରତିଯୋଗିତା କରାଯାଇଥିଲା, କରାହେଇଥିଲା, ତା ଦ୍ୱାରା ତମେ କିଛି ଆଗକେ ଯିବାର ଲାଗି ଗୋଟେ ଉତ୍ସାହିତ ହେଇପାରିବ। ତ ମୁଖ୍ୟ କଥା ହଉଛି ତାପରେ ଆମର ତୁଳସୀ ଦାସ ଜୟନ୍ତୀ ଦ୍ୱାରା ଆମେ ଏ ମାଧ୍ୟମରେ ଆମେ କରାଗଲା। ତ ତୁଳସୀ ଦାସ କହୁଛନ୍ ଆଜ୍ଞା, ଯେନ୍ତା ଟିକେ ଆଗରୁ କହୁଥିଲେ ଯେ ସେ ଜଣେ ଶଙ୍କରାଚାର୍ଯ୍ୟ, ହନୁମାନ ଚାଳିଶା ଏ ମହାପୁରୁଷ ରଚନା କରିଥିଲେ, ହେଲା। ତାପରେ ରାମାୟଣ ରଚନା କରିଥିଲେ, ଏନ୍ତା ବହୁତ ଜିନିଷ ରଚନା କରିଥିଲେ, ଯାହାଫଳରେ ଆମେ ଆଜି ସେ ହନୁମାନ ଚାଳିଶା ପଢିକିରି, ଯେନ୍ତା କି ହନୁମାନ ଚାଳିଶା ପଢ଼ିଲେ ଆମକୁ ଗୋଟେ କାହିଁକି ଭୟ ଛାଡ଼ି ଯାଇସି। ପଢିଛ ପିଲାମାନେ? ହଁ, ବୋଇଲେ ସେ ଜିନିଷଟା କିଏ ରଚନା କରିଥିଲେ? ହେଲା, ଯେନ୍ ଜିନିଷକେ ରଚନା କରୁଛନ୍, ଯେନ୍ଟାକି ଆମେ ଟିକେ ପଢିଦେଲେ ଆମେ ଭୟ ଶୂନ୍ୟ ହେଇଯାଉଛୁ, ସେତିକି କନଫିଡେନ୍ସ ପଳେଇ ଯାଉଛେ, ସେ ଜଣେ କେନ୍ତା ବ୍ୟକ୍ତିଟେ ହେଇଥିବ ଭାବ। ହେଲା, ତାଙ୍କର ଆମର ଯେନ୍ ବାଟେ ଯାଉଥିଲେ, ତାଙ୍କର ଧୂଳି ସେତିକି ଆମେ ଶରୀର ନୁହେଁ ଭଳିଆ ଚଳେ। ହେଲା, ଆମେ ତାଙ୍କର ବିଷୟରେ ଅଧିକା କିଛି କରିବି ନାଇଁ ପାରୁ। ହେଲା, ସେ ବହୁତ ଜ୍ଞାନୀ ଗୋଟେ ସନ୍ଥ ହିନ୍ଦୁ ଧର୍ମର। ତ ମୁଁ ତାପରେ କହୁଛେ, ଆମର ଯିଏ ସାଙ୍ଗ ଯିଏ ଆଇଛନ୍, ଆମର ଶଙ୍କର ଭାଇ, ରଣା ଭାଇ, ସେ ବିଷୟରେ ଟିକେ କିଛି ଆଲୋକପାତ କରିବେ। ତାପରେ ଆମେ